ଆଶୁତୋଷ ମଲ୍ଲିକ, ଜାଣିବାକୁ ଚାହିଁବେ ଆପଣଙ୍କ ଠାରୁ ଯେ ବାସ୍ତବରେ ଯେଉଁମାନେ ଏକତ୍ରିତ ହୋଇ ବାଲେଶ୍ୱରରୁ ଯାଇଥିଲେ କିଛି ବୁଲିବା ପାଇଁ ଏବଂ ସମସ୍ତଙ୍କର ବୋଧହୁଏ ପରିଚୟ ବା ସମସ୍ତଙ୍କର ବୋଧହୁଏ ଆମ ପାଖରେ ତାହାର ତଥ୍ୟ ନଥିବ, ପରିବାର ଲୋକେ ସମସ୍ତଙ୍କୁ ବୋଧହୁଏ ଜାଣିନଥିବେ, କିନ୍ତୁ କହୁଥିଲେ ଯେ କିଛି ଅଫିସିଆଲ ଲୋକେ ମିଶି ଯାଇଥିଲେ ଶ୍ରୀନଗର ବୁଲିବା ପାଇଁ। କିନ୍ତୁ ବାସ୍ତବରେ ଯେଉଁମାନେ ଅଛନ୍ତି, ଆଉ କିଛି ମହିଳା ମଧ୍ୟ ତାଙ୍କ ସହିତ ଅଛନ୍ତି ତାଙ୍କ ଭାଇ ବୋହୂଙ୍କ ଦ୍ୱାରା ପାଖରେ, କିନ୍ତୁ ବାସ୍ତବରେ ସେମାନଙ୍କ କିଛି ପରିଚୟ ଅଛି କି? ଏବଂ ଏଇମାନେ ସମସ୍ତେ ଗୋଟିଏ ସ୍ଥାନରେ ଥିଲେ, ଆକ୍ରମଣ ହେଲା, ଏ ବାବଦରେ ଭିଡ଼ିଓ କିଛି ଯେଉଁ ପଠେଇଛନ୍ତି ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସମସ୍ତେ କେତେ ଆତଙ୍କିତ। ସ୍ଥାନୀୟ ଲୋକେ ସେଇମାନେ କହୁଛନ୍ତି ଯେ ବର୍ତ୍ତମାନ ଆପଣ ସୁରକ୍ଷିତ ଅଛନ୍ତି, ଅନ୍ତତଃ ସେମାନଙ୍କୁ ଚିକିତ୍ସାର ସୁବିଧା ସେଇମାନେ ହିଁ ଯୋଗାଇଥିଲେ, ହସ୍ପିଟାଲକୁ ସେଇମାନେ ନେଇଥିଲେ। ବାସ୍ତବରେ ଇଏ ଘଟଣା ପ୍ରତିକ୍ରିୟା କ'ଣ ମିଳୁଛି ଆଉ ପରିବାରରୁ କିଛି ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଆପଣଙ୍କର।
ଯୋଉ ଘଟଣା ଘଟିଛି, ଘଟଣା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୁରା ଗ୍ରାମରେ ଲୋକାରଣ୍ୟ ହେଇପଡ଼ିଛି। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି। ଯେହେତୁ ଏଇ ଘଟଣା ଘଟିଛି, ଏତେ ବଡ଼ ଘଟଣା ଘଟିଛି, ତେଣୁ ସମ୍ପୂର୍ଣ୍ଣ ଭାବେ ପରିବାର ଭାଙ୍ଗି ପଡ଼ିଛି। ତେଣୁ ଏଇ ଘଟଣା।
ଓକେ, ଆଶୁତୋଷ ଆମ ସହିତ ଯୋଡ଼ି ହେବେ, ପୁଣି ଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆଶୁତୋଷ ମଲ୍ଲିକଙ୍କ ସହିତ ଯୋଡ଼ି ହେବା। ଆଶୁତୋଷ ରାଉତ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ମଧ୍ୟ ଅଛନ୍ତି। ଆଶୁତୋଷ, ଆପଣ ଶୁଣୁଥିଲେ ଇଏ ବାବଦରେ, ଯେମିତି ଆମେ ପୂର୍ବରୁ ଆଶଙ୍କା କରୁଥିଲେ ଯେ ସମସ୍ତଙ୍କର ପରିବାର ସଦସ୍ୟ କେଉଁଠି ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି ସ୍ପଷ୍ଟ ହୋଇପାରୁନି, କିନ୍ତୁ ସମସ୍ତେ ଆତଙ୍କିତ ଅବସ୍ଥାରେ ଏବଂ ହସ୍ପିଟାଲରେ ଯଦିଓ ଚିକିତ୍ସାଧୀନ ସେମାନଙ୍କର ଅବସ୍ଥା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କିଛି ଆସିପାରୁନି। ଆଭାସ।
ଦେଖନ୍ତୁ ରାଧେଶ୍ୟାମ, ଯୋଡ଼ିଏ କଥା ରହୁଛି। ଯେତେବେଳେ ଯୋଉ ଭିଡ଼ିଓ ଆସିଛି, ସେ ଭିଡ଼ିଓଟି କରିଛି କିଏ? ଯୋଉ ମହିଳା ଚିତ୍କାର କରୁଛନ୍ତି, କହୁଛନ୍ତି, ସେ ମହିଳା କ'ଣ ଆମର ଓଡ଼ିଶାର, ବାଲେଶ୍ୱରର? ଏଟା ପରବର୍ତ୍ତୀ ସମୟରେ ଆପଣ ଆଶୁତୋଷ ମଲ୍ଲିକଙ୍କୁ ପଚାରିବେ। ଯଦି ମହିଳା ବାଲେଶ୍ୱରର, ଯଦି ମହିଳା ଓଡ଼ିଶାର, ଯଦି ଏମାନଙ୍କ ଭିତରୁ ଏ ଗ୍ରୁପ ହେଇକିରି ସମସ୍ତେ ଓଡ଼ିଶାରୁ ଯାଇଥିଲେ, ସେଠାରେ ରହିଥିଲେ। ପ୍ରଥମ କଥା ହେଲା ଢାବାରେ ବସିକି ସେମାନେ ଖାଉଥିଲେ। ସେମାନଙ୍କୁ ଲୋକ କହୁଛନ୍ତି ଆପଣ ସୁରକ୍ଷିତ ଅଛନ୍ତି। ତା ଅର୍ଥ ଭଗବାନ ନ କରନ୍ତୁ ସେକଡ଼େ ଯୋଉ 5 ଜଣଙ୍କର ଡେଥ୍ ହେଇଛି, ଯେମିତି ଜଣେ ଆଶୁତୋଷ ମଲ୍ଲିକ କହୁଥିଲେ ଆମ ସାଥୀ ଯେ ଜଣକର ହେଇଛି, ଯଦି ସେ ତ ଆଉ ଅଧିକା ନ ହଉ। ଦ୍ୱିତୀୟ କଥା ହେଲା, ମୁଁ ଆପଣଙ୍କୁ ଯୋଉଟା କହି ଆସୁଥିଲି, ଟେରୋରିଷ୍ଟ ଆକ୍ଟିଭିଟିଜ ଗୋଟେ, ଟାର୍ଗେଟ କିଲିଂ ଗୋଟେ। ବର୍ତ୍ତମାନ ଯଦି ଏଇ ଯୋଉ ମହିଳା ଯେମିତି କହୁଥିଲେ ଯେ ସେ ଆସିଲେ, ପଚାରିଲେ ତମ ନାଁ କ'ଣ ଏବଂ ଗୁଳି ମାରିଲେ, ତାହା ଅର୍ଥ ଏଟା ଗୋଟେ ଇଣ୍ଟରନାଲ ଗ୍ରୁପ କିଏ ଯିଏକି ଟାର୍ଗେଟ କିଲିଂ କରୁଛି। ଆପଣ ୟା ପୂର୍ବରୁ ଦେଖିଥିବେ ଜାମ୍ମୁ କାଶ୍ମୀର ଅଧିକାଂଶ ଜାଗାରେ ଯାଉଥିଲେ, ଗୋଟେ ପର୍ଟିକୁଲାର ସମ୍ପ୍ରଦାୟ ଲୋକଙ୍କୁ ପଚାରୁଥିଲେ, ନାଁ ପଚାରୁଥିଲେ, ବ୍ୟାଙ୍କ ଭିତରେ ଯେଉଁଭଳି ଭାବରେ ଇନସିଡେଣ୍ଟ ହେଇଥିଲା ଶ୍ରୀନଗରର ଆଉଟସ୍କର୍ଟସରେ, ଏଟାକୁ କହନ୍ତି ଟାର୍ଗେଟ କିଲିଂ। ବର୍ତ୍ତମାନ ଏଟା ଟାର୍ଗେଟ କିଲିଂ ବା ଟେରୋରିଷ୍ଟ ଆଟାକ୍। ଯଦି ଟାର୍ଗେଟ କିଲିଂ ହେଇଛି, ତାହେଲେ ନିଶ୍ଚିତ ଭାବରେ ଜାମ୍ମୁ କାଶ୍ମୀର ପୋଲିସର ବର୍ତ୍ତମାନ ବଢିଛି ତାଙ୍କର ଯୋଉ ଚିନ୍ତା। ଯଦି ଟେରୋରିଷ୍ଟ ଆକ୍ଟିଭିଟି ହେଇଛି, ତାହେଲେ ଇଣ୍ଟେଲିଜେନ୍ସ ଫେଲିଓର। ବର୍ତ୍ତମାନ ଯେଉଁଭଳି ଭାବରେ ଆଇବି ଚିଫ୍ ନିଶ୍ଚିତ ଭାବରେ ରହିଛନ୍ତି, ମିଲିଟାରୀ ପାଖରେ ଖବର ନାହିଁ। ଏଇ ଯୋଉ ବୈସାରନ ଯୋଉ ଜାଗାଟା, ସେଟାକୁ ବହୁତ କମ୍ ଟୁରିଷ୍ଟ ଯାଆନ୍ତି ଏବଂ ସେଠାରେ ବେଶୀ ପ୍ରାୟ ପୋଲିସ ଏବଂ ପାରାମିଲିଟାରୀ ଫୋର୍ସେସ୍ ସେଠାରେ ନଥାନ୍ତି। କିନ୍ତୁ ସେଇଟାକୁ ଟାର୍ଗେଟ କରି ଏମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, ଇଣ୍ଟେଲିଜେନ୍ସ ଇନପୁଟ ଆଙ୍କ ପାଖରେ ଅଛି ଯେ ଏଠିକି ବର୍ତ୍ତମାନ ଟେରୋରିଷ୍ଟ ଟୁରିଷ୍ଟ ମାନେ ଆସିଲେଣି। ସେମାନେ ଆସିକିରି ଏଠି ତାଙ୍କୁ ଢାବାରେ ଖାଉଥିବା ସମୟରେ ଗୁଳି ମାରିଛନ୍ତି। ଏଟା ଟାର୍ଗେଟ କିଲିଂ ବା ଟେରୋରିଷ୍ଟ ମାନେ କିଲ୍ କରିଛନ୍ତି, ସେଟା ଗୋଟେ କଥା। ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଲସ୍କର ଏ ତୋଇବା ହଉ ବା ଜୈସେ ଅହମ୍ମଦ ହଉ ବା ହିଜବୁଲ ମୁଜାହିଦିନ ହଉ ବା ଅଲକାଇଦାର କିଛି ଯୋଉ ସ୍ପ୍ଲିଣ୍ଟର ଗ୍ରୁପ ବର୍ତ୍ତମାନ ସେମାନେ ଆକ୍ଟିଭ ଅଛନ୍ତି। ଆପଣ ଯଦି ପେହେଲଗାଁର ଜୋଗ୍ରାଫିକାଲ ସ୍ଥିତି ଦେଖିବେ, ସେଟା ନିଶ୍ଚିତ ଭାବରେ ପେହେଲଗାଁରୁ ପାକିସ୍ତାନ ଏବଂ ପେହେଲଗାଁରୁ ବେଶୀ ଦୂର ନୁହଁ ଏବଂ ପେହେଲଗାଁରୁ ଯୋଉ ବାଉଣ୍ଡ୍ରି ରହିଛି, ଯୋଉ ପାହାଡ଼ିଆ ଅଞ୍ଚଳ ରହିଛି, ତା ଭିତରେ ଆମର ସତର୍କ ନିଗାହର ସତ୍ତ୍ୱେ, ଆମର ସେଇ ଅନୁସାରେ ଅଧିକାଂଶ ଫୋର୍ସ ସେଟା ରହିବା ସତ୍ତ୍ୱେ ବାରମ୍ବାର ଇନଫିଲ୍ଟ୍ରେସନ ସେ ଜାଗାରୁ ବଢୁଛି। ଯଦି ଇନଫିଲ୍ଟ୍ରେସନ ବଢିଛି, ଯଦି ହେଇଛି, ଏଇ ଟେରୋରିଷ୍ଟ ମାନେ ଏମାନେ କିଏ, କେତେ ଜଣ ଥିଲେ, ନିଶ୍ଚିତ ଭାବରେ ଜାମ୍ମୁ କାଶ୍ମୀର ପୋଲିସ ସେ ଏରିଆକୁ ଘେରାବନ୍ଦୀ କରିସାରିଛି ଏବଂ ଆଡିସନାଲ ଫୋର୍ସେସ୍ ସେ ଜାଗାକୁ ଆସିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଯେମିତି ମୁଁ କହିଲି, ପ୍ରଥମେ ଆମେ ଦେଖିବା ଓଡ଼ିଶାରୁ କେତେ ଜଣଙ୍କର ମୃତ୍ୟୁ ହେଇଛି, କେତେ ଜଣ ଇଞ୍ଜୋର୍ଡ ଅଛନ୍ତି, କେତେ ଜଣ କୋଉ ଅବସ୍ଥାରେ ଅଛନ୍ତି।